ଜେଲରୁ ଖଲାସ ହେବି। ଆଜି ହେଉଛି ମୋର ଶେଷ ରାତି ଜେଲ୍ ଭିତରେ। କାଲିଠାରୁ ମୁଁ ଆଉ ଜେଲରେ ରହିବି ନାହିଁ, କାରଣ ମୁଁ ନିର୍ଦ୍ଦୋଷ ସାବ୍ୟସ୍ତ ହେବି, ଏହା ନିଶ୍ଚିତ। ପରବର୍ତ୍ତୀ ସମୟରେ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡାଦେଶ ଦେଲେ। ଆଉ ଯେଉଁଦିନ ଏଇ ଦଣ୍ଡାଦେଶ ହେଲା, କୋର୍ଟର ଭର୍ଡିକ୍ଟ ବାହାରିଲା, ସେଦିନ ପୁଞ୍ଜିଲାଲ ରାତିରେ ଆଉ ଭଲ ଭାବରେ ଖାଇଲେ ନାହିଁ। ପରବର୍ତ୍ତୀ ସମୟରେ ପୁଅକୁ ଭେଟିଲେ। ବାପ ପୁଅ ଦୁଇ ଜଣଙ୍କ ଆଖିରେ ଲୁହ ଥିଲା। ପୁଞ୍ଜିଲାଲ ବର୍ତ୍ତମାନ ହତାଶ। ହୁଏତ ସେ ହାଇକୋର୍ଟକୁ ଯାଇପାରନ୍ତି। ତାଙ୍କ ଭିତରେ କନଫିଡେନ୍ସ ଅଛି ଯେ ମୁଁ ନିର୍ଦ୍ଦୋଷରେ ଖଲାସ ହେବି। ଏଇଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଅରୁଣ ବୋଥ୍ରା, ଯିଏ ପୁଞ୍ଜିଲାଲକୁ ଗିରଫ କରିବା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ସେ ଏହା ଭିତରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବୋଥ୍ରା ଅନେକ ଗୁଡ଼ିଏ କୌତୂହଳପୂର୍ଣ୍ଣ କଥା କହିଛନ୍ତି। କିଭଳି ସେ ପ୍ରମାଣ ଯୋଗାଡ଼ କଲେ ଆଉ ପୁଞ୍ଜିଲାଲ କିଭଳି ଫସିଗଲା, କ'ଣ ସେ କାହାଣୀ? ପୁଞ୍ଜିଲାଲ ଏକ ଅହଙ୍କାରୀ ବ୍ୟକ୍ତି। ପୁଞ୍ଜିଲାଲ କହୁଥିଲା ଯେ ମୁଁ ବେଶୀ ଜ୍ଞାନୀ, ମୁଁ ବେଶୀ କୁଶଳୀ, ମୋ ପାଖରେ ବହୁତ ନଲେଜ ଅଛି। ଏକଥା ଅରୁଣ ବୋଥ୍ରା ଜାଣିଥିଲେ। ସେ ପୁଞ୍ଜିଲାଲକୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଥିଲେ। ଆଉ ପଚାରିଥିଲେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ତୁମେ ନିଜେ ଏକା ଏକା ଏ ବମ୍ ତିଆରି କଲ ନା ସାଥିରେ ଆଉ କିଏ ଥିଲେ? ପୁଞ୍ଜିଲାଲର ଜବାବ ଥିଲା, ମୁଁ ହିଁ ତିଆରି କରିଛି ଏଇ ବମ୍। ଅରୁଣ ବୋଥ୍ରା ପୁଞ୍ଜିଲାଲଙ୍କୁ ଚିଡ଼େଇବା ପାଇଁ ବାରମ୍ବାର ସେଇ ପ୍ରଶ୍ନକୁ ରିପିଟ୍ କରୁଥିଲେ ଯେ ତୁମେ କେବେ ହେଲେ ଏଇ ବମ୍ ଏକା ତିଆରି କରିପାରିବ ନାହିଁ, ସେ ତାକତ ତମ ଭିତରେ ନାହିଁ, ସେ ଶକ୍ତି ତମ ଭିତରେ ନାହିଁ। ବମ୍ ତିଆରି କରିବା ପାଇଁ ବହୁ ଲୋକଙ୍କର ଆବଶ୍ୟକତା ଅଛି। ଆପଣମାନେ ଦୁର୍ଯ୍ୟୋଧନର ଅହଙ୍କାର କଥା ଜାଣିଥିବେ। ଦୁର୍ଯ୍ୟୋଧନର ଅହଙ୍କାରକୁ ନେଇ ମହାଭାରତରେ ବହୁତ କଥା କୁହାଯାଇଛି। ସେମିତି ପୁଞ୍ଜିଲାଲର ଯେଉଁ ଅହଙ୍କାର ଥିଲା, ଶେଷରେ ସେଇ ଅହଙ୍କାର ନିକଟରେ ଫସିଗଲା। ପୁଞ୍ଜିଲାଲ ପ୍ରମାଣ କରିବା ପାଇଁ ଚାହିଁଲା ଯେ ମୁଁ ଏକା ଏକା ବମ୍ ତିଆରି କରିଛି, ପାର୍ସଲ ବମ୍। ମୋ ବୁଦ୍ଧିମତାର ପରିଚୟ ମୁଁ ଦେଇଛି ପାର୍ସଲ ବମ୍ ଭିତରେ। ଅରୁଣ ବୋଥ୍ରାଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ପୁଞ୍ଜିଲାଲ ନିଜେ ନିଜ ବିରୁଦ୍ଧରେ ପ୍ରମାଣ ତିଆରି କରିଦେଲା। ନିଜେ ନିଜ ବିରୁଦ୍ଧରେ ପ୍ରମାଣ ତିଆରି କରିଦେଲା। ଅରୁଣ ବୋଥ୍ରା ତାକୁ ଯେତେ ଉସ୍କେଇଲେ, ସେ ସେତିକି ଉତ୍ସାହିତ ହେଲା ନିଜର ବଡ଼ିମା ଦେଖେଇବା ପାଇଁ, ନିଜେ କେତେ ବୁଦ୍ଧିମାନ ତାକୁ ପ୍ରମାଣିତ କରିବା ପାଇଁ। ଆଉ ପୁଞ୍ଜିଲାଲ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରୁଥିଲା, ଅହଙ୍କାର ଭିତରେ ଫସି ଚାଲିଥିଲା। ଯେତେବେଳେ ବମ୍ ତିଆରି କରି ସିଏ କ୍ରାଇମ୍ ବ୍ରାଞ୍ଚର ଯିଏ ଆଇଜି ଅରୁଣ ବୋଥ୍ରା, ତାଙ୍କ ଆଗରେ ଥୋଇ ଦେଇଥିଲା ଯେ ମୁଁ ହେଉଛି ପୁଞ୍ଜିଲାଲ, ଯିଏ ବମ୍ ତିଆରି କରିପାରେ, ଯିଏ ଜଣେ ଇଂରାଜୀ ଅଧ୍ୟାପକ, ଯାହା ମୁଣ୍ଡରେ ଏତେ ବୁଦ୍ଧି ଅଛି ଯେ ସେ ବମ୍ ତିଆରି କରିବ, ପାର୍ସଲ ବମ୍ ତିଆରି କରି ଗୋଟିଏ ପରିବାରକୁ ମାରିପାରିବ। ଆଉ ଅରୁଣ ବୋଥ୍ରା କହୁଛନ୍ତି, ଯେତେବେଳେ ପୁଞ୍ଜିଲାଲ ବୋମା ତିଆରି କରି ଟେବୁଲ ଉପରେ ରଖିଦେଲା ଏବଂ କହିଲା ଯେ ମୁଁ ନିଜେ ଏକା ଏଇଭଳି ବମ୍ ତିଆରି କରିବାରେ ସକ୍ଷମ, ନିଜ ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ଯେତେବେଳେ ପୁଞ୍ଜିଲାଲ ବାହାରି ଆସିଲା, ନିଜ ବିରୁଦ୍ଧରେ ନିଜେ ପ୍ରମାଣ ଯୋଗାଡ଼ କରିଦେଲା, କୋର୍ଟ ନିକଟରେ ଏହା ଏକ ବଡ଼ ସବୁତ ଭାବରେ ପେଶ କରାଗଲା। କୋର୍ଟ ଆଗରେ କ୍ରାଇମବ୍ରାଞ୍ଚ କହିଲା ଯେ ଏ ଭିଡ଼ିଓଟିକୁ ଦେଖନ୍ତୁ, ପୁଞ୍ଜିଲାଲ କିଭଳି ନିଜେ ବୋମା ତିଆରି କରିପାରେ ତାର ପ୍ରମାଣ ସେ ନିଜେ କେମିତି ଦେଉଛି।